ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକରେ ଦୁଇ କାଉଡ଼ିଆ ସମେତ ଜଣେ ପଥଚାରୀ ଶ୍ରମିକଙ୍କୁ ଚାପିଦେଲା ମାଲବୋଝେଇ ଟ୍ରକ୍। ଟ୍ରକ୍ଟି ଦୁର୍ଘଟଣା ଘଟାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଦୁଇ କାଉଡ଼ିଆ ଏବେ ବି ଟ୍ରକ୍ ତଳେ ଚାପି ହୋଇ ଅଛନ୍ତି। ଅନ୍ୟ ପଥଚାରୀ ଶ୍ରମିକ ଏ ବନମାଳୀ ପାତ୍ରକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ଘଟାଇଥିବା ଟ୍ରକ୍ଟି ଆନ୍ଧ୍ରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଯାଉଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳ 10 ଜଣ କାଉଡ଼ିଆଙ୍କ ମଧ୍ୟରୁ ଦୁଇ କାଉଡ଼ିଆଙ୍କୁ ଟ୍ରକ୍ ଚାପି ଦେଇଥିଲା। କିଛି ଦୂରେ ଯାଉଥିବା ଅନ୍ୟ ଜଣେ ଶ୍ରମିକଙ୍କୁ ଟ୍ରକ୍ ଚାପି ଦେଇ ରାସ୍ତାରେ ଟ୍ରକ୍ ଓଲଟି ପଡ଼ିଛି। ମୃତ ଦୁଇ କାଉଡ଼ିଆ ବାଣପୁର ଅଞ୍ଚଳ ରଞ୍ଜି ନାୟକ ହୋଇଥିବା ବେଳେ ଅନ୍ୟ ଜଣେ ପପୁ ନାୟକ। ସମସ୍ତ କାଉଡ଼ିଆ ଗଞ୍ଜାମ ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ବାଣପୁର ଅଭିମୁଖେ ଫେରୁଥିଲେ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏ ଭଗବାନ ପାତ୍ର। ବାପା ଡିମ୍ବିରା କାମ କରିବାକୁ ଯାଉଥିଲେ ସକାଳୁ ସକାଳୁ, ଆଉ ମିସ୍ତ୍ରୀ କାମ କରିବାକୁ ଯାଉଥିଲେ। ଟ୍ରକ୍ଟା ଆନ୍ଧ୍ର ଟ୍ରକ୍ଟା ମଡ଼େଇ ଦେଲା। ଆଉ ଆମ ଛୋଟ ଛୋଟ ପିଲା, ଆଉ ଆମ ବାପା, ଆମ ଘରେ କିଏ କାମ କରୁନଥିଲେ, ଆମ ବାପା କାମ କରୁଥିଲେ। ଆମେ କେମିତି ଚଳିବୁ? ଗଲେ କାମ ମିଳିଲାନି, ଆସିଲା ବେଳକୁ ଟ୍ରକ୍ ମଡ଼େଇ ଦେଲା। ତାଙ୍କ ଦୁଇ ଜଣ ବୋଲବମ୍ ଦୁଇ ଜଣ ଯାଉଥିଲେ, ଆମ ବାବାକୁ ମଡ଼େଇ ଦେଲା।
ମୋ ନାଁ ହେମନ୍ତ ଘଡ଼େଇ। ବାଣପୁର ଆସିଥିଲେ, ଋଷିକୁଲ୍ୟା ନଦୀରୁ ପାଣି ଉଠେଇଥିଲୁ ଆମେ। ଉମା ମାସରେ କିଏ ବାଣପୁର, କିଏ କେଉଁଠି ପକେଇଥାନ୍ତା। ଆଉ କାଲି ପାଣି ଉଠେଇଲୁ, 12:30 ଭିତରେ ପାଣି ଉଠେଇଲୁ। କାଲି ଆମେ ଆସିକିରି ଗଞ୍ଜାମ ହୁମାରେ ରହିଲୁ। ହୁମାରୁ ପୁଣି ବଡ଼ି ଆଜି କାଲି ହୁମାରୁ ଆସିଲୁ ରମ୍ଭା। ରମ୍ଭାରୁ ପୁଣି 4ଟା ରାତିରେ ଉଠି ଦାନ୍ତପତ୍ର ଘଷିକି ଆସିଲୁ କେଉଁଠିକି? ଆମେ ଆସିଥାନ୍ତୁ କେଶପୁରରେ ରହିବା ପାଇଁ। ଆଉ ଘାଟି ଗଡ଼ିଲା ବେଳେ ଦୁଇ ଜଣଙ୍କର ମୁଁ ଏମିତି ଅବସ୍ଥା, ମରିଯାଇଛନ୍ତି। ଆମେ ଆଉ ଦେଖିନୁ, ଆମେ ଆଗରେ ତ ଚାଲିଥିଲୁ। ଆଉ ଯେ ଦୁଇ ଜଣ ଗାଡ଼ିରେ ଯାଉଥିଲେ, ସ୍ତ୍ରୀ କହିଲେ ଯେ ଆଉ ତୁମର ପାଣି ଭାର ଦୁଇଟାକୁ ମଡ଼େଇ ଦେଇଛନ୍ତି। ତେଣୁକରି ଆମେ ପଛୁଆ ଫେରିକି ଗଲାବେଳକୁ ମରିକି ସତ ସତ ପଡ଼ିଛନ୍ତି।